ଆଦି କର୍ମଯୋଗୀ ଅଭିଯାନ କାର୍ଯ୍ୟକ୍ରମ ଉପଲକ୍ଷେ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ଶ୍ରୀମତୀ ମଧୁମିତାଙ୍କ ଅଧ୍ୟକ୍ଷତାରେ ଏକ ଆଦି କର୍ମଯୋଗୀ ଅଭିଯାନ ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଦି କର୍ମଯୋଗୀ ଅଭିଯାନ ହେଉଛି ଆଦିବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରଙ୍କର ଏକ ଯୁଗାନ୍ତକାରୀ ପ୍ରୟାସ। ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ବାର୍ଷିକୀ ଅବସରରେ ଆଦିବାସୀ ସମ୍ପ୍ରଦାୟର ସାମୂହିକ ବିକାଶ ନିମନ୍ତେ ସାରା ଦେଶରେ 30 ରାଜ୍ୟରେ 555 ଜିଲ୍ଲା, 3000 ବ୍ଲକରେ 1 ଲକ୍ଷ ଗ୍ରାମରେ 20 ଲକ୍ଷ ଆଦି କର୍ମଯୋଗୀ ସୃଷ୍ଟି କରାଯାଇ ଆଦିବାସୀମାନଙ୍କର ଉନ୍ନତି କରିବା ଏହି ଯୋଜନାର ଲକ୍ଷ୍ୟ। ଗଜପତି ଜିଲ୍ଲାର 7 ଗୋଟି ବ୍ଲକର ସମୁଦାୟ 453 ଗ୍ରାମରେ ଏହି ଅଭିଯାନ ଚାଲୁଅଛି। ଏଥିପାଇଁ ଜିଲ୍ଲାରେ ସମୁଦାୟ 435 ଗ୍ରାମରେ ଆଦି ସେବା କେନ୍ଦ୍ର, 2175 ଆଦି ସହଯୋଗୀ, 8700 ଆଦି ସାଥୀ ଓ 5 ଗୋଟି ସମାଜସେବୀ ଅନୁଷ୍ଠାନ ଚୟନ କରାଯାଇଛି। ସେବା କେନ୍ଦ୍ରରେ ସମସ୍ତେ ଏକାଠି ହୋଇ ଗ୍ରାମର ସର୍ବାଙ୍ଗୀନ ବିକାଶ ନିମନ୍ତେ ଏକ ପରିକଳ୍ପନା ପତ୍ର ପ୍ରସ୍ତୁତ କରିଛନ୍ତି। ପରିକଳ୍ପନା ପତ୍ରଗୁଡ଼ିକ ସେପ୍ଟେମ୍ବର 17 ତାରିଖ ଠାରୁ ସେପ୍ଟେମ୍ବର 30 ତାରିଖ ଶେଷ କରି ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ଅବସରରେ ଗ୍ରାମସଭାରେ ପାରିତ ହୋଇଯାଇଛି। ଆଦି କର୍ମଯୋଗୀ ଅଭିଯାନରେ ସମାବେଶ ଶାସନ କର୍ମଚାରୀଙ୍କୁ ଆଦିବାସୀ ସମସ୍ୟା, ଆବଶ୍ୟକତା ଓ ଅଧିକାର ସମ୍ପର୍କରେ ସଜାଗ କରିବା, ସରକାରୀ ଯୋଜନାଗୁଡ଼ିକୁ ଲୋକକେନ୍ଦ୍ରିକ ଭାବେ ପ୍ରୟୋଗ କରିବା, ସାଧାରଣ ସରକାରୀ ଯୋଜନାଗୁଡ଼ିକ ଉପରିସ୍ଥ ପଦାଧିକାରୀଙ୍କୁ ନେଇ ତିଆରି କରିବା। କିନ୍ତୁ ଆଦି କର୍ମଯୋଗୀ ଅଭିଯାନରେ ନିଜ ଗ୍ରାମର ଆବଶ୍ୟକତା ଅନୁଯାୟୀ ନିଜ ଗ୍ରାମରେ ବସି ନିଜ ଗ୍ରାମର ବିକାଶ ଖସଡ଼ା ନିଜେ ପ୍ରସ୍ତୁତ କରିବା ପାଇଁ ବ୍ୟବସ୍ଥା ରହିଛି। ଜନଭାଗିଦାରୀ ଆଧାରରେ ସେବା ସଂକଳ୍ପ ଓ ସମର୍ପଣ ଭାବନା ନେଇ ଜନଜାତିଙ୍କ ସାମୂହିକ ବିକାଶ ପାଇଁ ସମସ୍ତେ ଏକାଠି ହୋଇ କାମ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ ଏବଂ ଏହି ଅଭିଯାନରେ ନିଜକୁ ସାମିଲ କରି ସରକାରୀ ଯୋଜନାଗୁଡ଼ିକ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚାଇ ଏହି ଅଭିଯାନକୁ ସଫଳ କରିବା ପାଇଁ ଜିଲ୍ଲାପାଳ ନିବେଦନ କରିଥିଲେ।
ବ୍ଲକର ବିଡିଓ ନୋଡାଲ ଅଫିସର ଅଛନ୍ତି, କିନ୍ତୁ ଆମର ଭଲେଣ୍ଟିୟର୍ସ ମାନେ ଏଠି ଅଛନ୍ତି, ଏନଜିଓ ମାନେ ବି ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଓ ଏଠି ଭିଲେଜ ଆକ୍ସନ ପ୍ଲାନ୍ ବି ଗୋଟେ ରେଡି ହଉଛି। ତ ଯୋଉ ଟ୍ରାଇବାଲ ମାନେ ଅଛନ୍ତି, ତାଙ୍କର କଣ ଦରକାର, ତାଙ୍କର କଣ ଭିଜନ ଅଛି ତାଙ୍କ ଭିଲେଜକୁ ନେଇକି, ସେମାନେ ହିଁ ସେଇଟା ପ୍ଲାନ୍ କରନ୍ତି। ଆଣ୍ଡ ଆମର ବ୍ଲକ ତରଫରୁ ଅଫିସିଆଲ ଯୋଉ ଡେଜିଗ୍ନେଟ୍ ହେଇଛନ୍ତି, ଯୋଉ ଏନଜିଓ କୁ ଆମେ ଆପଏଣ୍ଟ କରୁଛୁ, ସେମାନେ ତାଙ୍କୁ ହେଲ୍ପ କରୁଛନ୍ତି ସେଇଟାକୁ ଡ୍ରାଫ୍ଟ କରିବା ପାଇଁ।
କେତେଟା ଏନଜିଓ?
ପାଞ୍ଚଟା ଏବେ ହେଇଛି ଆମର। ଏବେ ପର୍ଯ୍ୟନ୍ତ ପାଞ୍ଚଟା ଏନଜିଓ ଏଠି କାମ ଲାଗୁଛି।
ଏହି ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ବନଖଣ୍ଡ ଅଧିକାରୀ ପାରଳାଖେମୁଣ୍ଡି କେ ନାଗାରାଜୁ ଓ ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଅଂଶୁମାନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।